ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀର କୁନ୍ଦ୍ରା ବ୍ଲକର ଗୁଣ୍ଡଲ ପଞ୍ଚାୟତ ଅଫିସ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସରପଞ୍ଚ ଶ୍ରୀ ଭକ୍ତ ଖଲାପିଙ୍କ ସଭାପତିତ୍ୱରେ ଏହି ସଚେତନତା ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ ଯୋଗଦେଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଫଳ ବିଷୟରେ ଆଲୋକପାତ କରିଥିଲେ। ଏହି ଶିବିରରେ ଆଦର୍ଶ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରେ ଆଦିବାସୀ ପରମ୍ପରା ଅନୁଯାୟୀ ତାଡ଼କବଧ ନାଟକ ପରିବେଷଣ କରି ନାଟକ ଗୁରୁ ଶ୍ରୀ ସୁନ୍ଦରମଲ ବାରିକ ବହୁ ସୁନ୍ଦର ଭାବରେ ନାଟକ ପରିବେଷଣ କରିଥିଲେ। ଉପସ୍ଥିତ ଥିବା ଜନତାଙ୍କୁ ନାଟକ ମାଧ୍ୟମରେ ଆମ ଓଡ଼ିଶା ନବୀନ ଓଡ଼ିଶା ବାର୍ତ୍ତା ଦେଇଥିଲେ। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କପିଳେଶ୍ୱର ତାଣ୍ଡି, ଉପାଧ୍ୟକ୍ଷ ଶ୍ରୀ ତରୁଣ ସେନ ବିଷୋୟୀ, ନାୟକ ସରପଞ୍ଚ ବାସନ୍ତୀ ମାଛ, ସାଂସଦ ପ୍ରତିନିଧି ବୃନ୍ଦାବନ ମଲ୍ଲିକ, ବିଧାୟକ ପ୍ରତିନିଧି ରମାକାନ୍ତ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ କନକଲତା ପେଣ୍ଠିଆ, ସମାଜ ସେବକ ଜିତେନ୍ଦ୍ର କୁଣ୍ଡ, ପିଇଓ ଓ ଗ୍ରାମ ରୋଜଗାର ସେବକ ଉପସ୍ଥିତ ଥିଲେ। ସୁନ୍ଦରମଲ୍ଲ ବାରିକ, ମୁରଲୀଧର ନାୟକ, ମନୋହର କମାର, ଗଣେଶ୍ୱର କୁମାର ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। କୁନ୍ଦ୍ରା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।